ମାଓମୁକ୍ତ ହେଲା କାରେଗୁଟ୍ଟା ପାହାଡ଼। ସୁରକ୍ଷା ବାହିନୀ କବ୍ଜାକୁ ଆସିଲା ଛତିଶଗଡ଼ ତେଲେଙ୍ଗାନା ସୀମାନ୍ତରେ ଥିବା ପାହାଡ଼। ତ୍ରିରଙ୍ଗା ଉଡ଼ାଇବା ସହିତ କାରେଗୁଟ୍ଟା ମାଓମୁକ୍ତ ହୋଇଥିବା ନେଇ ଘୋଷଣା। ବଜ୍ରପାତରେ ଗଲା ଦୁଇ ଜଣଙ୍କର ଜୀବନ। ବରଗଡ଼ ପଦ୍ମପୁର ଲାଖମର ଗାଁରେ ବିଲରେ କାମ କରୁଥିବା ବେଳେ ହେଲା ବଜ୍ରପାତ। ଆଜି ସାରା ରାଜ୍ୟରେ କାଳବୈଶାଖୀ ଆଶଙ୍କା। ବିଜୁଳି ଘଡ଼ଘଡ଼ି ସହିତ ହୋଇପାରେ ଜୋରଦାର ବର୍ଷା ପବନ। ତାମିଲନାଡୁରେ ଓଡ଼ିଆ ଶ୍ରମିକଙ୍କୁ ହତ୍ୟା ଅଭିଯୋଗ। ଆନନ୍ଦପୁରର ମଧୁସୂଦନ ନାଇକଙ୍କର ମୃତଦେହ ଉଦ୍ଧାର। ସେପଟେ ବାଙ୍ଗାଲୁରୁରେ ଫସିଥିବା 11 ଜଣ ଶ୍ରମିକଙ୍କର ଉଦ୍ଧାର ପାଇଁ ନିବେଦନ। ଉଦ୍ଧାର ପାଇଁ ନିର୍ଦ୍ଦେଶ ଦେଇଛନ୍ତି ଶ୍ରମମନ୍ତ୍ରୀ ଗଣେଶ ରାମ ସିଂ ଖୁଣ୍ଟିଆ। ଆଜି ପବିତ୍ର ଅକ୍ଷୟ ତୃତୀୟାରେ ହେବ ରଥ ନିର୍ମାଣର ଅନୁକୂଳ। ଆରମ୍ଭ ହେବ ଚନ୍ଦନ ଯାତ୍ରା। ସଜେଇ ହୋଇଛି ନରେନ୍ଦ୍ର ପୁଷ୍କରଣୀ। ନୌକା ବିହାର କରିବେ ମହାପ୍ରଭୁଙ୍କର ଚଳନ୍ତି ପ୍ରତିମା। ସମ୍ବଲପୁର ପ୍ରସିଦ୍ଧ ଶୀତଳଷଷ୍ଠୀ ଯାତ୍ରାର ଆଜି ଆଦ୍ୟ ପର୍ବ ଥାଳ ଉଠା କାର୍ଯ୍ୟକ୍ରମ। ସମସ୍ତ ଯାତ୍ରା କମିଟିର ଆଜି ଉଠିବ ଥାଳ। ଚୟନ ହେବେ କନ୍ୟା ପିତାମାତା। ଠିକ୍ ଏକ ମାସ ପରେ ଆରମ୍ଭ ହେବ ପ୍ରସିଦ୍ଧ ଶୀତଳଷଷ୍ଠୀ ଯାତ୍ରା।